ସମ୍ବଲପୁରରେ ମହଙ୍ଗା ପଡ଼ିଲା କୋର୍ଟ ଭିତରେ ଭଙ୍ଗାରୁଜା। 14 ଆଇନଜୀବୀ ଗିରଫ। ଜାମିନ ନାମଞ୍ଜୁର ପରେ 12 ଜଣଙ୍କୁ ପଠାଗଲା ଜେଲ୍। କଚେରୀ ଛକରେ 144 ଧାରା, 24 ପ୍ଲାଟୁନ୍ ଫୋର୍ସ ମୁତୟନ। 9ଟି ଦଫା ସହିତ ଶତାଧିକ ଓକିଲଙ୍କ ବିରୋଧରେ ମାମଲା ରୁଜୁ। 18 ମାସ ପାଇଁ ରଦ୍ଦ ହେଲା 29 ଜଣ ଆଇନଜୀବୀଙ୍କ ଲାଇସେନ୍ସ।
ଏଲ୍ଏସିରେ ପୁଣି ଭାରତ ଚୀନ ମୁହାଁମୁହିଁ। ଅରୁଣାଚଳ ତାୱାଙ୍ଗରେ ସଂଘର୍ଷକୁ ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କ ଜରୁରୀ ବୈଠକ। ତାୱାଙ୍ଗ ପ୍ରସଙ୍ଗରେ ସଂସଦରେ ତାତି, ବିରୋଧୀଙ୍କ ହଙ୍ଗାମା। 12ଟା ଯାଏଁ ଉଭୟ ଗୃହ ମୁଲତବୀ। କିଛି ସମୟ ପରେ ରାଜ୍ୟସଭାରେ ଉତ୍ତର ରଖିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ବଢ଼ିବ ବିଧାୟକଙ୍କ ଦରମା ଓ ପେନ୍ସନ୍। ବାଚସ୍ପତିଙ୍କୁ ସୁପାରିଶ କଲା ଦରମା ବୃଦ୍ଧି କମିଟି। ଅନ୍ୟ ରାଜ୍ୟକୁ ତୁଳନା କରି ଦରମା ବୃଦ୍ଧି ପାଇଁ ସୁପାରିଶ। ଦରମା ଭତ୍ତା ବାବଦକୁ ବିଧାୟକ ପାଉଛନ୍ତି 99,000 ଟଙ୍କା। ଗସ୍ତ ଖର୍ଚ୍ଚ ଓ ଦରମା ବୃଦ୍ଧି ପାଇଁ ଦିଆଯାଇଛି ରିପୋର୍ଟ।
ଶୈଳେନ୍ଦ୍ର ଜେନା ହତ୍ୟା ମାମଲାରେ ଫିଟୁଛି ଗୁମର। କୁଆଡ଼େ ଗଲା ମୁଖ୍ୟ ଅଭିଯୁକ୍ତ ଦୀପୁ ସାହୁ? ଫେରାର ଦୁଇ ଅଭିଯୁକ୍ତଙ୍କୁ ଚାଲିଛି ଖୋଜା। ବିଭିନ୍ନ ସ୍ଥାନରେ ଖାନତଲାସୀ। ଗିରଫ ସୁନୀତା ଓ ଅନ୍ୟ ଜଣେ ସହଯୋଗୀଙ୍କୁ ପଚରାଉଚରା। ପୋଲିସ ହାତରେ ହାଡ଼ ଓ ଖପୁରୀ। ପରକୀୟା ପ୍ରୀତି ନା ଟଙ୍କା ବିବାଦ? ଅଧିକ ତଥ୍ୟ ପାଇଁ ହୋଇପାରେ ରିମାଣ୍ଡ ଆବେଦନ।